ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ସମସ୍ତେ ସୁଖରେ ଆଉ ସୁସ୍ଥରେ ଥିବେ। ସମସ୍ତେ ଆସିକିନା ତ ପଳେଇଗଲେ, ତାପରେ ଦେଖନ୍ତୁ ଘରର ଅବସ୍ଥା। ସତ କହିଲେ, ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି ଘରକୁ, ବହୁତ ଖୁସି ଲାଗେ, ବହୁତ ମଜାମସ୍ତି ହୁଏ। ସେତେବେଳେ ଘର ଦ୍ୱାର ଛିନ୍ନ ବିଚ୍ଛିନ୍ନ ହେଇକିନା ଚାରିଆଡ଼େ ସବୁ ଜିନିଷ ପଡ଼ିଥାଏ, କିଛି ଜଣାପଡ଼େନି। କିନ୍ତୁ ହଠାତ୍ କିନା ସେମାନେ ଗଲା ପରେ ଘରର ଅବସ୍ଥା ଦେଖିଲେ ମୋତେ ତ ବହୁତ ମାନେ କଷ୍ଟ ହୁଏ, କାରଣ ଏ ସବୁ ଜିନିଷ ମୋତେ ଏକା କରିବାକୁ ପଡ଼ିବ। ଦେଖନ୍ତୁ, ଘର ପୁରା ଚାରିଆଡ଼େ ଲୁଗାପଟା, ଚାରିଆଡ଼େ ଜିନିଷପତ୍ର, ଏଠୁ ଯାଇକିନା ସେଠି, ସେଠୁ ଯାଇକିନା ଏଠି, ଚେୟାର ଫେୟାର ଚାରିଆଡ଼େ ପୁରା ଇଏ ହେଇକିନା ପଡ଼ିଛି। ମାନେ ଡ୍ରଇଂ ରୁମ୍ ଠାରୁ ଆରମ୍ଭ କରିକିନା କିଚେନ୍ ପର୍ଯ୍ୟନ୍ତ ସବୁ ଜିନିଷ ପୁରା ଅସନା ହେଇକିନା ପଡ଼ିଛି। ସେଥିପାଇଁକା ଆଜି ସକାଳୁ ସକାଳୁ ମୋ ହଜବେଣ୍ଡ ରୋଷେଇ କଲେ, ଛୁଆମାନେ ପାଠ ପଢ଼ୁଛନ୍ତି। ସେତିକିବେଳେ ମୁଁ ସବୁ ଲୁଗାପଟା ସଫା କରିକିନା ରଖିଦେଲି। ମୋ ହଜବେଣ୍ଡ ନେଇଗଲେ ଶୁଖେଇବା ପାଇଁକା, କାରଣ ରୋଷେଇ ବସାଇ ଦେଇଥିଲେ ସେ, ମୁଁ ଯାଇକିନା ରୋଷେଇ କରିବି। ତାପରେ ସେ ସେଇଥିପାଇଁକା ଛାତ ଉପରକୁ, ତିନିତାଲା ଉପରକୁ ନେଇକିନା ଯିବାକୁ ପଡ଼ିବ ଶୁଖେଇବାକୁ। ସେଇଥିପାଇଁକା ସେ କହିଲେ, ତୁ ତୋର ରୋଷେଇ କର, ମୁଁ ନେଇକିନା ଶୁଖାଶୁଖି କରିଦେଉଛି। ସତରେ ମୁଁ ବହୁତ ଲକି ଯେ ମୋତେ ଏମିତି ଗୋଟେ ହଜବେଣ୍ଡ ମିଳିଛନ୍ତି। ମୁଁ କହିବା ଆଗରୁ ହିଁ ସେ ସବୁ ଜିନିଷ ବୁଝିପାରନ୍ତି, ମୋତେ ସବୁ ଜିନିଷରେ ହେଲ୍ପ କରନ୍ତି। କିଏ କ'ଣ ଭାବୁ, କିଏ କ'ଣ ନ ଭାବୁ, ସେଥିରେ ମୋତେ କିଛି ଯାଏ ଆସେ ନାହିଁ। ତାପରେ ଆମର ନାନୀ ଆସିଗଲେ। ମୁଁ ବି ବ୍ରସ୍ କରିକିନା ଟିକେ ମେଡ଼ିସିନ ଖାଇଦେଲି, କାରଣ ମେଡ଼ିସିନ ଦେବାକୁ ମୋ ହଜବେଣ୍ଡ କେତେବେଳେ ଭୁଲନ୍ତିନି। ସେଥିପାଇଁକା ମେଡ଼ିସିନଟା ଦେଇଦେଲି। ମେଡ଼ିସିନ ଖାଇସାରିଲା ପରେ ମୋ ହଜବେଣ୍ଡ ନେଇକିନା ଆସିଗଲେ ଚା। ତାଙ୍କ ହାତରେ ଚା ନ ପିଇଲେ ମୋ ଦିନ ତ ଆରମ୍ଭ ଜମା ବି ହୁଏନି। ତାଙ୍କ ହାତରେ ଚା ପିଇ ସାରିଲା ପରେ ଆରମ୍ଭ ହେଇଗଲା ମୋର ରୋଷେଇ କାମ। ସେଇ ସମୟରେ ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେଲେ ଆମ ନାନୀ ଟିକେ। ନାନୀ ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ କରିଛନ୍ତି। କାହାକୁ ମାନଙ୍କୁ ପସନ୍ଦ ଆସୁଛି ଏଇ ଡିଜାଇନଟା, ମୋତେ ନିଶ୍ଚୟ କହିବେ। ବଢ଼ିଆ ସୁନ୍ଦର ଲାଗୁଛି ଟିକେ। ମୋ ଝିଅର ଟିକେ ଲଙ୍ଗ୍ ହେୟାର, ସେଥିପାଇଁକା ବହୁତ ବଢ଼ିଆ ଲାଗିଲା। ମଟନ୍ ବୋଉ କଷିକିନା ଦେଇଥିଲା, ମୁଁ ଖାଲି ପାଣି ଦେଇକିନା ଗରମ କରିଲି। ଆଜି ଏତେ କିଛି ରୋଷେଇ ନଥିଲା, ସେଥିପାଇଁକା ଛୁଆମାନଙ୍କ ପାଇଁ ପରଟା କରିଦେଲି। ପରଟା ସହିତ ଚିଲି ପନିର କରିଦେଲି। ଚିଲି ପନିର ଆଉ ପରଟା ପିଲାମାନେ ନେବେ, ମଟନ୍ ଆଉ ଭାତ ମୋ ହଜବେଣ୍ଡ ନେବେ। ଆଜି କିଛି ବେଶୀ ରୋଷେଇବାସ କରିବାକୁ ସମୟ ନାହିଁ। ସଫାସଫି ଯେଉଁଦିନ ଥାଏ, ସେଦିନ ଟିକେ ରୋଷେଇବାସ କମ୍ ହୁଏ। ସେଥିପାଇଁକା ସଫାସଫି କରିଦେଲି। ପିଲାମାନେ ବି ସ୍କୁଲ ବାହାରିଗଲେ, ସେମାନେ ଘରୁ ବାହାରିଗଲେ, ବାସ୍ ସେମାନଙ୍କର କାମ ସରିଗଲା। ପିଲାମାନେ ଆଉ ହଜବେଣ୍ଡ ବାହାରିଗଲେ, କାମ ପୁରା ଫାଙ୍କା, ଆଉ ଦିନ ସାରା କିଛି କାମ ନଥାଏ। ସେଇ ସମୟରେ ଆମର ନାନୀଙ୍କି ମୁଁ କହିଲି, ମଟନ୍ ଅଛି, ଭାତ ଦୁଇଟା ଖାଇଦିଅ ନାନୀ। ବାଧ୍ୟ କରିବାରୁ ନାନୀ ବି ଆମର ଭାତ ମଟନ୍ ଖାଇଦେଲେ। କହିଲେ, ବହୁତ ବଢ଼ିଆ ଟେଷ୍ଟ ହେଇଛି, ବୋଉ ରାନ୍ଧିକିନା ପଠେଇଲେ ଟେଷ୍ଟ ଟିକେ ଅଲଗା ହୁଏ। ଦ୍ୱିପହର ବେଳକୁ ମୋତେ ଆଉ ମଟନ୍ ଭାତ ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁକା କଖାରୁ ଫୁଲ ଥିଲା, ମୁଁ ଟିକେ ନାକୁରୁ ସାଙ୍ଗେ ସାଙ୍ଗେ ବେସନ ଫେସନ ଦେଇକିନା ତାକୁ ସେକିଦେଲି। ଦେଖୁନାହାନ୍ତି, ସେ କେମିତି ଛିନ୍ନ ବିଚ୍ଛିନ୍ନ ହେଇକିନା ସେକା ହେଇଛି। ତା ସହିତ ପଖାଳ, ମଟନ୍ କଷା ଟାଇପ୍ର ଟିକେ ଅଳ୍ପ ଝୋଳ କରିଦେଇଥିଲି ନା, ସେଇ ଝୋଳରୁ ଟିକେ କଲରା ଭଜା, ଏଇସବୁ ନେଇକିନା ମୁଁ ବି ଖାଇବା ପାଇଁକା ବସି ପଡ଼ିଲି। ତାପରେ ଟାଇମ୍ ହେଇଗଲା ମୋ ଝିଅକୁ ଆଣିବା ପାଇଁକା। ଝିଅକୁ ଆଣିବା ପାଇଁକା ସ୍କୁଲ ପାଖରେ ପହଞ୍ଚିଗଲି। ସ୍କୁଲରୁ ମୋ ଝିଅ ଆସିଛି, ଦେଖନ୍ତୁ, ଗାଡ଼ି ପାର ହେଇକିନା ରାସ୍ତା ଆସିଗଲାଣି। ମୁଁ ଗଲି ଆଉ କ'ଣ। ତାପରେ ଆମେ ମା ଝିଅ ଆସିକିନା ପହଞ୍ଚିଗଲୁ। ମୁଁ ଆସିକି ମୁଁ ପୁରା ରେଡ଼ି, କ୍ରିକେଟ୍ ଖେଳିବା ପାଇଁକା ଯିବ ବୋଲିକିନା, ଖାଇବିନି ପଳେଇବି, ଖାଇବିନି ପଳେଇବି। ସେଥିପାଇଁକା ଜବରଦସ୍ତି ତାକୁ ମଟନ୍ ସହିତ ଭାତ ଏକା ସାଙ୍ଗରେ ଗୋଳେଇ ପୋଳେଇକିନା ନେଇ ଆସିଲି, ଖୁଆଇଦେଲି। ଖୁଆଇ ସାରିଲା ପରେ ମୋ ଧନ ବାହାରିଗଲା ଖେଳିବା ପାଇଁକା। ବାପ ଛୁଆ ଯେତେବେଳେ ବି ଯୁଆଡ଼େ ଯାଆନ୍ତୁ, ମୋ ସହିତ ଟିକେ ଗେଲ ନ ହେଇକିନା ନଗଲେ ତାଙ୍କୁ ଭଲ ଲାଗେନି। ତାପରେ ମୁଁ ଦୋକାନ ଯିବି ବୋଲିକିନା ବାହାରି ପଡ଼ିଲି। ଦୋକାନ ଯିବା ଆଗରୁ ମୋତେ ଭୋକ ଲାଗୁଥିଲା ଟିକେ। ବୋଉ ଦେଇଥିଲା ତାଳ ପୋଡ଼ ପିଠା, ମୁଁ ଖଣ୍ଡେ ତାଳ ପୋଡ଼ ପିଠା ଖାଇଦେଲି। ଆଜି 2 ମାସ ପରେ ବୋଧେ ମୋ ଦୋକାନ ଓପନ୍ କରିଲି। ଦୋକାନ ଓପନ୍ କରିକିନା ଦେଖିଲା ବେଳକୁ ବହୁତ ଅସନା ହେଇଛି ଭିତରେ। ତାକୁ ଝଡ଼ାଝଡ଼ି କରିବା ପାଇଁକା ଟାଇମ୍ ତ ଯାହା ହେଲେ ବି ଲାଗିବ। ଝାଡ଼ୁ ଫାଡ଼ୁ ମାରିକିନା ମୁଁ ତାକୁ ସଫାସଫି କରିଦେଲି। ବସିଛି, ଦୁଇ ଜଣ ଭଉଣୀ ଆସିକିନା ପହଞ୍ଚିଗଲେ। ତାଙ୍କ ସହିତ କଥା ହେଇକିନା ମୋତେ ବହୁତ ବଢ଼ିଆ ଲାଗିଲା। କହିଲେ, ଆମେ ସବୁବେଳେ ଆସୁଛୁ, ଦୋକାନ ବନ୍ଦ ଦିଦି, ଦୋକାନ ଖୋଲୁନ। ସେମାନେ ଯାଇଛନ୍ତି। ତାପରେ ମୋ ହଜବେଣ୍ଡ ଆସିକିନା ପହଞ୍ଚିଗଲେ। କହିଲେ କି ଯାହା ବି ହେଲେ ସନ୍ଧ୍ୟାରେ ସେ କିଛି ନା କିଛି ମୋ ପାଇଁ ଧରିକିନା ଆସିଥାନ୍ତି। ଦୋକାନ ପାଖରେ ମୋତେ ଦେଖା ହୁଅନ୍ତି, ଦୋକାନ ପାଖରେ ଦେଇ ଦେଇକିନା ଆସନ୍ତି। ଦେଇକିନା ଆସିଲା ପରେ ମୁଁ ମୋର ସେଠି ଖାଏ, ସେ ଆସିକିନା ଚା କରିକିନା ନେଇକିନା ଯାଆନ୍ତି। ତାଙ୍କର ଗାଡ଼ିରେ ପ୍ରେସର୍ ଦେଇଦେଲେ। ମୋ ସାଇଡ଼୍ ଦୋକାନଟା ଯେହେତୁ ପ୍ରେସର୍ ଦୋକାନ, ସେ ବି ପ୍ରେସର୍ ଦେଇ ଦେଇକିନା ତାଙ୍କର ଆସିଲେ ଘରକୁ। ବାପ ଝିଅ ଦୁଇ ଜଣ ଯାକ। ମୋ ଝିଅ ବି ଟ୍ୟୁସନ୍ରୁ ଆସିକିନା ସେଠି ପହଞ୍ଚି ଯାଇଥିଲା। ତେଣୁକରି ବାପ ଝିଅ ଆସିକିନା ପହଞ୍ଚିଗଲେ। ମୋତେ ବି ଦେଇଗଲେ ଖାଇବା ପାଇଁକା ବରା ଆଉ ଏ ମୁଗ ବୁଟ ଏସବୁ ସିଝା ସିଝେଇକିନା ସେଇଟା ବି ଆଣିଥିଲେ। ମୁଁ ସେଇଟା ଖାଇଦେଲି ଆଗ ବସିକିନା, ବରା ରଖିଦେଲି। ହଜବେଣ୍ଡ ଆସିଲେ ଆମେ ମିଶିକିନା ଚା ଆଉ ଇଏ ଦୁଇ ଜଣ ଯାକ ଖାଇବୁ। ତାପରେ ମୋର ଗୋଟେ ଟିକେ ଗୋଟେ ଇୟରଫୋନ୍ ଦରକାର ଥିଲା। ସେଥିପାଇଁକା ଆମେମାନେ ସ୍ୱାମୀ ସ୍ତ୍ରୀ ଆସିକିନା ବାପୁଜୀ ନଗରରେ ପହଞ୍ଚିଗଲୁ। ବାପୁଜୀ ନଗରରୁ ପ୍ରଥମେ ସେ ଫୋନ୍ ନେଲୁ, କାରଣ ସେଇଟା ମୋର ନିହାତି ଆବଶ୍ୟକ ଥିଲା। ତାକୁ ବି ମୁଁ ଚେକ୍ କରିଲି ସେଠି ଯେ ସାଉଣ୍ଡ ହେଉଛି କି ହେଉନି। ତ ସେ ଚେକ୍ କଲା ପରେ ସମସ୍ତେ ହସୁଥାନ୍ତି, ଯେମିତି ମୁଁ ହାଲୋ ହାଲୋ କରିକିନା ଇଏ କରିଥାଏ। ଘରେ ଆସିକିନା ପହଞ୍ଚିଗଲା ପରେ ମୁଁ ବଢ଼ାବଢ଼ି କରିବା ପାଇଁ ଗଲି। ଯେତିକି ଲୁଗାପଟା ଉପରୁ ତୋଳିକିନା ଆଣିକି ରଖିଥିଲି, ମୋ ହଜବେଣ୍ଡ ତାକୁ ସବୁ ଭାଙ୍ଗିକି ରଖିଦେଲେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁକା। ପିଲାମାନଙ୍କୁ ମୁଁ ଆଗ ଖାଇବାକୁ ଦେଇ ଦେଇଥିଲି, ପିଲାମାନେ ଶୋଇବାକୁ ପଳେଇଲେ। ସେଥିପାଇଁକା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିକିନା ଟିଭି ଦେଖି ଦେଖି ଖାଇଲୁ। ପ୍ରଥମ ବାଇଟ୍ଟା ମୁଁ କିନ୍ତୁ ମୋ ହଜବେଣ୍ଡକୁ ଦିଏ, ମୋ ହଜବେଣ୍ଡ ବି ପ୍ରଥମ ବାଇଟ୍ଟା ମୋତେ ଦିଅନ୍ତି। ଏଇଟା ଆମର ବୋଧେ 15 ବର୍ଷର ହାବିଟ୍ ହେଇଗଲାଣି। ତେଣୁକରି ଆଉ କ'ଣ, ଏମିତି ନହେଲେ ବି ଆମକୁ ଭଲ ଲାଗେନି। ଆମ ସ୍ୱାମୀ ସ୍ତ୍ରୀ ତ ଏମିତି ହିଁ ଆମେ ଜୀବନ ସାରା ରହିବୁ। କିଏ କ'ଣ ଭାବୁଛି, କିଏ କ'ଣ ଭାବୁନି, ସେଥିରେ ଆମର କିଛି ବି ଯାଏ ଆସେ ନାହିଁ। ଗୋଟିଏ ଜିନିଷ ମୁଁ ଜାଣିଛି, ଯଦି ଘରର ପୁରା ମେମ୍ବର୍ସ ଆପଣଙ୍କୁ ଭଲ ପାଉଥିବେ ଆଉ କେବଳ ଗୋଟିଏ ଲୋକ ଆପଣଙ୍କୁ ଭଲ ପାଉନଥିବ, ସେ ହେଉଛନ୍ତି ଆପଣଙ୍କ ସ୍ୱାମୀ, ତାହେଲେ ଆପଣଙ୍କର ବଞ୍ଚିବା କେବେ ସମ୍ଭବ ନୁହଁ। ଯଦି ଗୋଟିଏ ଲୋକ ଭଲ ପାଉଥିବ, ପୁରା ମେମ୍ବର୍ସ ଆପଣଙ୍କୁ ହେଟ୍ କରୁଥିବେ ନା, ତଥାପି ଆପଣ ବଞ୍ଚିଯିବେ। ତେଣୁକରି କାହା କଥାରୁ କ'ଣ ପାଉଛନ୍ତି? ଆପଣଙ୍କ ସ୍ୱାମୀ ଆପଣଙ୍କୁ ସପୋର୍ଟ କରୁଛି, ଆପଣଙ୍କ ସ୍ୱାମୀ ଆପଣଙ୍କ ସାଥ ଅଛି, ବାସ୍ ସେତିକି ବହୁତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।